ରାତି କେମିତି ପାଇଥିଲା କେଜାଣି, ଚୋରା ମଦ ବେପାରୀ କଣ ଜାଣିଥିଲା ତାର ଭାଗ୍ୟରେ ଆଜି ପେଟେଣ୍ଟ ମେଡିସିନ ଲେଖା ହୋଇଛି ବୋଲି? ସକାଳୁ ସକାଳୁ ମହିଳାମାନେ ଅନେକ ମଦ ବୋତଲ ଭାଙ୍ଗିଲେ, ଛାଞ୍ଚୁଣିରେ ମନ ଇଚ୍ଛା ଛେଚିଲେ, ବିଧା କହୁଣି ମାଡ଼ ବି ବାଦ ପଡ଼ିଲା ନାହିଁ ଜନୈକ ଚୋରା ମଦ ବେପାରୀର ଥାନା ଅଧୀନରେ। ତାପରେ ପୋଲିସରେ ଦେଲେ। ଏପରି ଏକ ଘଟଣା ଘଟିଛି ତିହିଡି ଥାନା ଅଞ୍ଚଳରେ। ଘଟଣାରୁ ଜଣା ପଡ଼ିଛି, ଅଲିନଗର ଅଞ୍ଚଳର ଜଣେ ଚୋରା ମଦ ବେପାରୀ ପ୍ରତ୍ୟେକ ଦିନ କୋହ୍ଲ ଅଞ୍ଚଳରେ ଚୋରା ମଦ ବେପାର କରିଆସୁଥିଲା। ବାରମ୍ବାର ମନା କରିବା ପରେ ବି ସେ ନିଜର ଜିଦିରେ ଅଟଳ ଥିଲା, ଯାହା ଫଳରେ ଗାଁର କିଛି ଲୋକ ମଦ ପିଇବା ଫଳରେ ପରିବାରରେ ନାନା ଅଶାନ୍ତି ଲାଗି ରହୁଥିଲା ଓ ସ୍ତ୍ରୀ ଓ ଛୁଆ ପିଲାମାନେ ଏହାର ଶିକାର ହେଉଥିଲେ। ଏଥିସହିତ ସମ୍ପୃକ୍ତ ଅଞ୍ଚଳରେ ଚୋରା ମଦ କାରବାର ଚାଲୁ ରହିଥିବା କାରଣରୁ ଅନେକ ଅସାମାଜିକ କାର୍ଯ୍ୟ ଘଟୁଥିବାକୁ ନେଇ ଭୟ ଓ ଆଶଙ୍କାର ବାତାବରଣ ପ୍ରାୟତଃ ସୃଷ୍ଟି ହେଉଥିଲା। ଆଜି ଭୋର ସମୟରେ କୋହ୍ଲ ପେଟ୍ରୋଲ ପମ୍ପ ନିକଟରେ ମହିଳାମାନେ ଉକ୍ତ ମଦ ବେପାରୀକୁ କୌଣସି ପ୍ରକାରେ କାବୁ କରିବା ସହ ଛାଞ୍ଚୁଣି ପହଁରାରେ ନିସ୍ତୁକ ମାଡ଼ ମାରିବା ସହିତ ବିଧା ଓ କହୁଣି ମାଡ଼ କରି ସାବାଡ଼ କରିଥିଲେ। ଖାଲି ସେତିକି ନୁହେଁ, ମଦ ବୋତଲକୁ ଭାଙ୍ଗିବା ସହ ରାସ୍ତା ଉପରେ ଢାଳିଥିଲେ। ମହିଳାଙ୍କ ସଂଖ୍ୟା ଓ ଉଗ୍ର ରୂପ ଏତେ ଅଧିକ ଥିଲା ଯେ ସେମାନଙ୍କୁ ସାମ୍ନା କରିବା ଯେକୌଣସି ବି ଲୋକଙ୍କ ପାଇଁ ସହଜ ନଥିଲା। ତାକୁ ପେଟେଣ୍ଟ ମେଡିସିନ ମନ ଭରି ଖୁଆଇବା ପରେ ଉକ୍ତ ଚୋରା ମଦ ବେପାରୀକୁ ପୋଲିସର ଜିମା ଦେଇଥିଲେ ସମ୍ପୃକ୍ତ ମହିଳାମାନେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।